ବଡ଼ଚଣା ବିଧାନସଭା ଆସନରୁ ସିନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରି ଚମକାଇଥିଲା ବିଜେଡି। ଛଅ ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ଦେଇଥିଲା ବଡ଼ ସରପ୍ରାଇଜ୍। ଟିକେଟ୍ ପାଇବା ପରଠୁ ଗ୍ରାଉଣ୍ଡରେ ଆକ୍ଟିଭ ରହିଛନ୍ତି ବର୍ଷା। ତେବେ ବଡ଼ଚଣା ବାହାରର ଜଣେ ପ୍ରାର୍ଥୀଙ୍କୁ କେତେ ଭରସା କରିବେ ଭୋଟର, ସେ ନେଇ ଦ୍ୱନ୍ଦ୍ୱ ରହିଛି। ସେପଟେ ଗତଥର ଅଳ୍ପକେ ବଡ଼ଚଣା ବାଜି ହାରିଥିବା ଅମର ନାୟକ ଏଥର ବି ବିଜେପିରୁ ମଇଦାନରେ ରହିଛନ୍ତି। କଂଗ୍ରେସ ବି ଅଜୟ ସାମଲଙ୍କୁ ରିପିଟ୍ କରିଛି। ବର୍ଷାଙ୍କ ପାଇଁ ବଡ଼ ଲଢ଼େଇ। ହେଭିୱେଟ୍ ଅମର ଶତପଥୀଙ୍କ ଟିକେଟ୍ କାଟି ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ହେଲେ ବର୍ଷାଙ୍କ ପାଇଁ ସହଜ ନୁହେଁ ବଡ଼ଚଣା ବିଜୟ। ଗତଥର ବିଜେପି ପ୍ରାର୍ଥୀ ଅମର ନାୟକଙ୍କଠାରୁ ମାତ୍ର 1485 ଭୋଟରେ ଜିତିଥିଲେ ଅମର ଶତପଥୀ। ବିଜେପିରୁ ପ୍ରାର୍ଥୀ ହୋଇଥିବା ଅମର ନାୟକଙ୍କର ବଡ଼ଚଣାରେ ଭଲ ସଂଗଠନ ରହିଛି। ଗତଥର ସେ ଅମର ଶତପଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ଛଅ ଥରର ବିଧାୟକ ଅମର ଶତପଥୀ ଅଳ୍ପକେ ଜିତିଥିଲେ। ଏଥର ବି ଅମର ନାୟକ ମଇଦାନରେ ଥିବାବେଳେ ବର୍ଷା ତାଙ୍କୁ କେମିତି ଫାଇଟ୍ ଦେବେ, ତା ଉପରେ ନଜର ରହିଛି। ବିଜେଡି ବିଦ୍ରୋହ ସମର୍ଥନ ଦ୍ୱନ୍ଦ୍ୱ। ବଡ଼ଚଣା ଆସନ ପାଇଁ ଅମର ଶତପଥୀଙ୍କ ଛଡ଼ା ଅନ୍ୟ ଦୁଇ ପ୍ରମୁଖ ଆଶାୟୀ ରହିଥିଲେ। ପୂର୍ବତନ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର ଓ କଂଗ୍ରେସ ଛାଡ଼ି ବିଜେଡି ଆସିଥିବା ଜନ୍ମେଞ୍ଜୟ ଲେଙ୍କାଙ୍କ ନାଁ ଚର୍ଚ୍ଚା ହୋଇଥିଲା। ତେବେ ରେସ୍ରେ ନଥିବା ବର୍ଷା ଟିକେଟ୍ ନେଇଥିଲେ। ଏହାପରେ ଦଳ ପକ୍ଷରୁ ଆଶାୟୀଙ୍କ ମାନଭଞ୍ଜନ କରାଯାଇଥିଲା। ହେଲେ ପ୍ରଚାର ମଇଦାନରେ ଅମର ଶତପଥୀଙ୍କୁ ଦେଖିବାକୁ ମିଳୁନି। ବଡ଼ଚଣାରୁ ଛଅ ଥର ବିଧାୟକ ହୋଇଥିବା ଅମରଙ୍କ ସମର୍ଥକ କାହାକୁ ସମର୍ଥନ ଦେବେ, ବର୍ଷାଙ୍କ ପାଇଁ ଠିଆ ହେବେ ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ବଡ଼ଚଣା ପାଇଁ ବିଜେପିର ସମରସଜ୍ଜା। ବଡ଼ଚଣା ଗାଦି ବିଜେଡି ଓ କଂଗ୍ରେସ ମଧ୍ୟରେ ରହିଥିବା ବେଳେ ପ୍ରଥମ ଥର ପଦ୍ମ ଫୁଟାଇବାକୁ ସମରସଜ୍ଜା କରିଛି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଡ଼ଚଣାରେ ଅମର ନାୟକଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଗୁମାସ୍ତା ଓ କ୍ରୀତଦାସ ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ନେତା ଭିକେ ପାଣ୍ଡିଆନ ବଡ଼ଚଣାରେ ପ୍ରଚାର କରି ନବୀନ ସରକାରର ବିକାଶମୂଳକ କାମର ହିସାବ ଦେଇଛନ୍ତି। ନିଜେ ବର୍ଷା ପ୍ରିୟଦର୍ଶିନୀ ବି ରୋଡ୍ ଶୋ କରୁଛନ୍ତି। ତାଙ୍କ ରୋଡ୍ ଶୋରେ ପ୍ରବଳ ଭିଡ଼ ତ ଲାଗୁଛି, ହେଲେ ପ୍ରଶ୍ନ ଉଠୁଛି, ଏ ଭିଡ଼ ଭୋଟରେ ପରିଣତ ହେବ କି ନାହିଁ? ବଡ଼ଚଣା ସ୍ୱାଭିମାନ ଓ ସମ୍ମାନର ଲଢ଼େଇ। ଅମର ଶତପଥୀ 1990 ଓ 1995ରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଜନତା ଦଳ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ବିଜେଡିରେ ସାମିଲ ହୋଇଥିଲେ। 2000 ମସିହାରେ ବିଜେଡିରୁ ପୁଣି ବିଧାୟକ ହୋଇଥିଲେ। ପରେ ଏନ୍ସିପିରେ ଯୋଗଦେଇ 2009ରେ ବିଧାୟକ ହୋଇଥିଲେ। ପରେ ସେ ବିଜେଡିକୁ ଫେରିଥିଲେ। 1990ରୁ କେବଳ 2004କୁ ଛାଡ଼ିଦେଲେ ସବୁ ନିର୍ବାଚନ ଜିତିଛନ୍ତି ଅମର ଶତପଥୀ। ତେବେ ଅମରଙ୍କ ଜାଗାରେ ବର୍ଷାଙ୍କୁ ପ୍ରାର୍ଥୀ କରାଯିବା ପରେ ଅନେକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ମାଟିର ପୁଅ ଭାବେ ଅମର ନାୟକ ବଡ଼ଚଣାବାସୀଙ୍କ ସମର୍ଥନ ମାଗୁଛନ୍ତି। ବର୍ଷାଙ୍କୁ ପ୍ରାର୍ଥୀ କରି ବଡ଼ଚଣାର ସ୍ୱାଭିମାନ ପ୍ରତି ବିଜେଡି କୁଠାରଘାତ କରିଛି। ବଡ଼ଚଣାରେ କ'ଣ ଦକ୍ଷ ନେତାଙ୍କ ଅଭାବ ରହିଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ବର୍ଷା ମଧ୍ୟ ଏଠାରେ ସମ୍ମାନର ଲଢ଼େଇ ଲଢୁଛନ୍ତି। କଂଗ୍ରେସର ବଡ଼ଚଣାରେ ବିଶେଷ ପ୍ରଭାବ ନଥିବା ବେଳେ ଲଢ଼େଇ ବିଜେଡି ଓ ବିଜେପି ମଧ୍ୟରେ ହେବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।